Odisha Anganwadi Ladies Workers Association अमर रहे।
अमर रहे, अमर रहे।
Odisha Anganwadi Ladies Workers Association अमर रहे।
अमर रहे, अमर रहे।
हम अपने अधिकार मांगते, नहीं किसी से भीख मांगते।
नहीं किसी से
हम अपने अधिकार मांगते,
नहीं किसी से भीख मांगते।
हम अपने अधिकार मांगते,
नहीं किसी से भीख मांगते।
अधिकार मांगते, भारत माता की आवाज दो।
नहीं किसी से भीख मांगते। जय। हम एक हैं।
आवाज दो।
हम एक हैं।
आवाज दो।
हम एक हैं।
ଥିବା ଭଉଣୀମାନେ ମଧ୍ୟ ହାତ ଉଠାନ୍ତୁ। ଠିଆ ହେଇଥିବା ଭଉଣୀ ବି ହାତ ଉଠାନ୍ତୁ। ବୋଲ ଭାରତ ମାତା କି
ଜୟ। ଏଇଠି ବସି ପଡ଼ିବା ପା। ର ର ର, ମୁଣ୍ଡରେ ଗୋଟେ ଉଠଣା ଦେଇଦେ। ଏଇ ଏଇ ଅପା ମାନେ, ତୁମେ ବସିବ ଯଦି ବସ, ନହେଲେ ସେପଟେ ପଳେଇବ ଯଦି ପଳେଇବ। ଯିବ ନା ଏପଟେ? ଯିବ ନା ଏପଟେ? ଯିବ କି?
ଟିକେ ପିଉଥାଅ।
ଇଏ ପୁରା ସୋରିଷ ପକେଇଦେବି, ଜାଗା ନାହିଁ, ଯେତିକି ମାତ୍ରାରେ ହେଇଛନ୍ତି ଆମ ଭଉଣୀମାନେ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା।
ଆସିକି ରାଜଧାନୀର ରାଜରାସ୍ତାରେ ଉପସ୍ଥିତ ହେଇଛନ୍ତି। ଆଜି ମୁଁ ସରକାରଙ୍କୁ ଆହ୍ୱାନ କରୁଛି, କେତେ ଜଣଙ୍କୁ ଆକ୍ସନ ନେବେ ନିଅନ୍ତୁ।
ବୋଲ ଭାରତ ମାତା କି ଜୟ।
ଅଙ୍ଗନବାଡି ଭଉଣୀମାନଙ୍କର ଯେଉଁ ପରାକ୍ରମ, ସରକାର କେତେ ଜଣଙ୍କୁ ଆକ୍ରମଣ କରିପାରୁଛି, କେତେ ଜଣଙ୍କୁ ସରକାର ଛଟେଇ କରିପାରୁଛି, ଆମେ ଚ୍ୟାଲେଞ୍ଜ କରୁଛୁ ସରକାରକୁ। ଭାରତୀୟ ଏକ ଐଶ୍ୱରିକ ସଂଗଠନ, ଏକ ବିଶାଳ ସଂଗଠନ, ଯାହାକି ସାରା ଭାରତରେ ଏକ ନମ୍ବର ଶ୍ରମିକ ସଂଗଠନ, ଯାହାର 3 କୋଟିରୁ ଅଧିକ ସଭ୍ୟ ଅଛନ୍ତି, ସଭ୍ୟ ସଭ୍ୟା ଅଛନ୍ତି।
ବୋଲ ଭାରତ ମାତା କି
ସେଥିରେ ଆମର ଅଙ୍ଗନବାଡି ଭଉଣୀମାନଙ୍କର ସଂଖ୍ୟା ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ବିଶ୍ୱ ଦେଖୁଛି। ତେଣୁ ଏ ତୁଚ୍ଛ ସରକାରକୁ ଆମେ ଖାତିର କରିନୁ। ଆଜି ସରକାରକୁ ବିନା ଖାତିରରେ ଆମ ଭଉଣୀମାନେ କାହିଁ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲାରୁ ଏଠି ଉପସ୍ଥିତ ହେଇଛନ୍ତି। ସରକାର ଦେଖିଦଉ, ସରକାର ଲୋକ ପଠେଇକି ଆସିକି ଦେଖୁ, ମିଡ଼ିଆରେ ଦେଖୁ ଯେ ଆମର ସଂଖ୍ୟା କେତେ। ଏ ସରକାରକୁ ଲାଜ ବି ନାହିଁ ଯେ ଚ୍ୟାଲେଞ୍ଜ କରୁଛନ୍ତି। ଆରେ, ତମେ ତ ହାରି ଯାଇଛ ଆମ ପାଖରେ। ତମେ ଅଙ୍ଗନବାଡି ଭଉଣୀମାନଙ୍କୁ ଡରୁଛ, ସେଇଥିପାଇଁ ଆକ୍ସନ ମୋଡକୁ ଆସିଛ। କିନ୍ତୁ ତମେ ତାଙ୍କର କିଛି ବି କରିପାରିବନି ଯେ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଥିବ, All Odisha Anganwadi Ladies Workers Association ଥିବ, ତମେ କିଛି ବି କରିପାରିବନି। ତମେ ସବୁବେଳେ ଏ ମା କଭର କରୁଛି, ସେମାନେ ଦେଖନ୍ତୁ, ନଚେତ୍ ଆସି ଏଠି ବି ଦେଖି ଯାଆନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବୁ, ଆମ ପେଣ୍ଡାଲ ଉପରକୁ ଆଣିବୁ ଆଉ ଦେଖ ତମ ନଜରରେ ଆମ ଭଉଣୀମାନେ କେତେ ସଂଖ୍ୟାରେ ଯୋଗଦାନ ନେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। All Odisha Anganwadi Ladies Association ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ, ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଆଜିର ସଭା କାର୍ଯ୍ୟ ଆରମ୍ଭ କରୁଛି। କଭର କରୁଛି, ସେମାନେ ଦେଖନ୍ତୁ, ନଚେତ୍ ଆସି ଏଠି ବି ଦେଖି ଯାଆନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବୁ, ଆମ ପେଣ୍ଡାଲ ଉପରକୁ ଆଣିବୁ ଆଉ ଦେଖ ତମ ନଜରରେ ଆମ ଭଉଣୀମାନେ କେତେ ସଂଖ୍ୟାରେ ଯୋଗଦାନ ନେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। All Odisha Anganwadi Ladies Association ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ, ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଆଜିର ସଭା କାର୍ଯ୍ୟ ଆରମ୍ଭ କରୁଛି।